ଯେମିତିକି ଆପଣ କହିଲେ, ଗ୍ୟାଙ୍ଗଷ୍ଟର ପୁରୀ ୱାନ୍ରେ ଲୋକମାନେ ଭଲ ପାଇବା ଅଲରେଡ଼ି ଦେଇଛନ୍ତି, ତ ସେତିକି ଡର ଯେ ଟୁରେ ସେତିକି ଭଲ ପାଇବା ମିଳିବ କି ନାହିଁ ଗୋଟେ, ତ ସେଇଟାକୁ ନେଇକି ଡର। ଗ୍ୟାଙ୍ଗଷ୍ଟର ପୁରୀ ୱାନ୍ରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ନିଜ ପରିଚୟ ଛାପ ଛାଡ଼ିକି ଯାଇଛନ୍ତି, କ୍ୟାରେକ୍ଟର ଛାପ ଛାଡ଼ିଛନ୍ତି। ତ ସେତିକି ମୋର ମଧ୍ୟ ସେତିକି କର୍ତ୍ତବ୍ୟ ଯେ ଗ୍ୟାଙ୍ଗଷ୍ଟର ପୁରୀ ଟୁରେ ଯେଉଁ କ୍ୟାରେକ୍ଟର ମୋତେ ଦିଆଯାଇଛି, ମନ୍ମୟ ଦେ ଜଗା, ତ ପୁରୀର ଜଗା, ତ ସେଇ କ୍ୟାରେକ୍ଟର ଛାପ ମୁଁ ଛାଡ଼ିବାକୁ ଚେଷ୍ଟା କରିଛି। ନିହାତି ଭାବରେ ଲାଙ୍ଗୁଏଜକୁ ନେଇକି ବହୁତ ଇସ୍ୟୁଜ୍ ଥିଲା, ୱାର୍କସପ୍ ପରେ ସେସବୁକୁ ପୁଣି ଭଲରେ କରିବାକୁ ଚେଷ୍ଟା କରିଛି। ବାକି ଏପ୍ରିଲ 23 ରିଲିଜ୍ ପରେ ଜଣାପଡ଼ିବ ଘଟଣା କ'ଣ ଘଟିଛି।
ଯଦି କହିବା ଆକ୍ସନ୍ ବେସ୍ ଫିଲ୍ମ ଗୋଟେ ବଢ଼ିଆ ଲାଗୁଛି ଦେଖିଲେ। ଆଉ ଫାଷ୍ଟଟା ବି ବଢ଼ିଆ ଲାଗୁଥିଲା, ଏଇଟା ବି ଚାଲିଛି। ଆରଥରକ ଯେଉଁ ଲୋକ ଭରସା ଯିଏ ପାଇଥିଲେ ଆଉ ଯେଉଁ ଜିନିଷ ଦେଖିବାକୁ ପାଇଥିଲେ, ଏଥରକ ପାଇବେ ତ?
ମୁଁ କହିବି ସିଜନ୍ ୱାନ୍ରେ ଯାହା ଥିଲା ସେଇଟା ନିହାତି ଭାବରେ ଗୋଟେ ନୂଆ ପ୍ରୟାସ ଯେହେତୁ କରାହେଇଥିଲା, ଲୋକମାନେ ଭଲ ପାଇବା ଦେଇଥିଲେ। ବାକି ସିଜନ୍ ଟୁରେ ଯାହା ଅଛି ଡିଫରେଣ୍ଟଲି, ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ଏଲିମେଣ୍ଟସ୍ ଗୁଡ଼ା ଆଡ଼୍ ହେଇଛି, ଯେମିତିକି ଆକ୍ସନ୍ ହଉ, ଆକ୍ସନ୍ର ଲେଭେଲ୍ ବହୁତ ବଢ଼ିଯାଇଛି, ଇମୋସନ୍ର କଥା ଅଛି, ଡ୍ରାମା ଅଛି, ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁ ବହୁତ ଟାଇଟ୍ ରଖାଯାଇଛି। ମାନେ ୱାନ୍ରେ ଯାହା ଦେଖିଥିଲେ 1000 ଟାଇମ୍ ବେଟର୍ ଦେଖିବାକୁ ପାଇବେ ବୋଲି ମୋର ଆଶା।